ଖଣି ଦୁର୍ନୀତିର ତଦନ୍ତ କରିବ ଭିଜିଲାନ୍ସ। ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସ ପକ୍ଷରୁ ଏସ୍ଆଇଟି ଗଠନ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଓ କୋଇଡ଼ା ତହସିଲରେ ବେଆଇନ ଖଣି ଉତ୍ତୋଳନ ଓ ଚୋରା କାରବାର ତଦନ୍ତ ହେବ। 22ଟି ଖଣିରୁ ବେଆଇନ ଭାବେ 9843 ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର କୋଇଲା ଉତ୍ତୋଳନ କରାଯାଇଥିଲା। ଏହା ସମେତ କୋଇଡ଼ା ତହସିଲ ଅନ୍ତର୍ଗତ ମାଲଦା, ପଟାବେଡ଼ା, ସାନପୁଟୁଳି, କୋଲମଙ୍ଗ ଓ ଋଷି ବେଣୁଆରେ 47ଟି ମାଙ୍ଗାନିଜ୍ ଓ 3ଟି ଲୁହା ଖଣିରୁ ବେଆଇନ ଭାବେ ମାଙ୍ଗାନିଜ୍ ଓ ଲୁହାପଥର ଉତ୍ତୋଳନ ହୋଇଥିଲା। ଏମ୍ଏମ୍ଡିଆର୍ ଆକ୍ଟର ଉଲ୍ଲଂଘନ କରୁଥିବା ଖଣି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଖଣି ମନ୍ତ୍ରୀ। ଖଣି ଖାଦାନକୁ ଯିଏ ଲୁଟୁଛି, ଯେତେ ବଡ଼ ପ୍ରଭାବଶାଳୀ ହୋଇଥାନ୍ତୁ ନା କାହିଁକି, କାହାକୁ ଛଡ଼ାଯିବନି ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଜେନା। ପୋକଲିନ୍ ଡ୍ରିଲିଂ ମେସିନ୍ ସହାୟତାରେ 100ରୁ ଅଧିକ କୋଇଲା ଖଣିରୁ ହଜାର ହଜାର ଟନ୍ କୋଇଲା ଉତ୍ତୋଳନ ହୋଇଥିଲା।
ଖଣି ମାଫିଆଙ୍କ ବିରୁଦ୍ଧରେ ଏବଂ ଯାହାକୁ ଜିରୋ ସହନଶୀଳତା, ଶୂନ ସହନଶୀଳତା କୁହାଯାଏ ଦୁର୍ନୀତି ବିରୁଦ୍ଧରେ, ତାର ପାଳନ କରି ଆସୁଛନ୍ତି। ସେ ପରିପ୍ରେକ୍ଷୀରେ ଆଉ ପାଦେ ଆଗକୁ ଯାଇ ଖଣି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ, ୟାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସ ବିଭାଗ ଏସ୍ଆଇଟି ମଧ୍ୟ ଗଠନ କରିଛନ୍ତି। ତାର ସରଜମିନ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଯେତେ ବଡ଼ ପ୍ରଭାବୀ ହୁଅନ୍ତୁ ନା କାହିଁକି, ଦୁର୍ନୀତିର ଚେର, ଚୋରା ଖଣି କାରବାରର ଚେର ଯେତେ ଦୂରକୁ ଲମ୍ବି ଥାଉ ନା କାହିଁକି, ଏହାର ତଦନ୍ତ ହେବ ଏବଂ ସମୂଳେ ଉତ୍ପାଟନ ପାଇଁ ଆମ ସରକାର ନିଶ୍ଚୟ ଚେଷ୍ଟା କରିବ, କାର୍ଯ୍ୟ କରିବ ମଧ୍ୟ।
ବିଜେଡି କହିଛି, ଖଣି ଦୁର୍ନୀତିର ସିବିଆଇ ତଦନ୍ତ ହେବା କଥା। ସିବିଆଇ ତଦନ୍ତ ହେଲେ ସତ ପଦାକୁ ଆସନ୍ତା। କିନ୍ତୁ ରାଜ୍ୟ ସରକାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇ ଲୋକ ଦେଖାଣିଆ କାମ କରିଛନ୍ତି। ମାମଲାକୁ ଚପାଇବାକୁ ପ୍ରହସନ ହେଉଛି। ସତ୍ ସାହସ ଥିଲେ ସରକାର ସିବିଆଇ ତଦନ୍ତ କରାନ୍ତୁ। କଂଗ୍ରେସ କହିଛି, କଂଗ୍ରେସର ତଥ୍ୟ ଅନୁସନ୍ଧାନକାରୀ ଦଳ ଖଣି ଦୁର୍ନୀତି ଭୟଙ୍କର ହୋଇଥିବା ଅନୁଧ୍ୟାନ କରିଥିଲା। ଏସ୍ଆଇଟି ତଦନ୍ତ ସହ କମିଶନର ବସାଇ ତଦନ୍ତ ଲାଗି ଦାବି କରିଥିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିବାରୁ ଧନ୍ୟବାଦ। କିନ୍ତୁ ଏସ୍ଆଇଟି ତଦନ୍ତ ହୋଇଥିଲେ କ୍ଷୀର ଓ ପାଣି ଅଲଗା ହୋଇଥାନ୍ତା, ଭିଜିଲାନ୍ସ ପ୍ରଭାବିତ ହୋଇପାରେ।
ମୁଁ ବି ଯାଇଥିଲି, ଡାକ୍ତର ଏକାକା, ଅଶୋକ ଦାସ, ଆମେ 3 ଜଣ 4 ଜଣ ବିଧାୟକ ଯାଇଥିଲୁ। ଅନୁଧ୍ୟାନ କଲୁ, ଲକ୍ଷ ଲକ୍ଷ କୋଟି ଟଙ୍କାର କୋଇଲା ଚୋରି ହେଇଛି। ଗଲା ସରକାର, ଏ ସରକାର ମଧ୍ୟ ଚୋରି ହେଇଛି। ଧନ୍ୟବାଦ ଦେବି ଗୋଟେ ମିଡ଼ିଆକୁ, ସେ ତାକୁ ଲୋକଲୋଚନକୁ ଆଣିଥିଲେ। ଆମେ ଯାଇଥିଲୁ, ଆମେ ଡିମାଣ୍ଡ କରିଥିଲୁ ଯେ ତାକୁ ଏସ୍ଆଇଟି ତଦନ୍ତ କରେ, ଜଣେ ଷ୍ଟାଣ୍ଡିଂ ହାଇକୋର୍ଟର ଜଜ୍ ଯେମିତି ଶାହ କମିଶନ ରିପୋର୍ଟ ଦେଇ, ଶାହ କମିଶନ ଯେମିତି ତଦନ୍ତ କରିଥିଲେ, ଠିକ୍ ସେହିପରି ଭାବରେ ଗୋଟେ କମିଶନ ବସେଇକି ତଦନ୍ତ କରିବା ଆବଶ୍ୟକ। ଏଇଟା ମୋ ଡିମାଣ୍ଡ ଥିଲା, ଆମ ଡିମାଣ୍ଡ ଥିଲା ଯେ ଚେୟାରମ୍ୟାନ୍, ଆମ ସଭ୍ୟମାନେ ସମସ୍ତ ମିଳିମିଶିକି ତାକୁ ଡିମାଣ୍ଡ କରିଥିଲୁ। ଏସ୍ଆଇଟି ତଦନ୍ତ ହେଲେ ବି ଅତ୍ୟନ୍ତ ଖୁସି ହେଇଥାନ୍ତୁ। ଯାହା ହଉ, ମନ୍ତ୍ରୀ ଧନ୍ୟବାଦ ଦେଲି, ଧୈର୍ଯ୍ୟ ସହ ବହୁତ ଦିନ ଅପେକ୍ଷା କଲେ, ଧନ୍ୟବାଦ ଦେବି ଯେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ତଦନ୍ତ, ଏସ୍ଆଇଟି ଭିଜିଲାନ୍ସ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଠି ଏସ୍ଆଇଟି ଗଠନ କରିକି ଦୋଷୀକୁ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାହାକୁ ଛଡ଼ାଯିବନି, ଖଣି ମନ୍ତ୍ରୀ କହିଛନ୍ତି। ଆମେ ଦୀର୍ଘ ଦିନରୁ ଦାବି କରିଆସୁଛୁ ସିବିଆଇ ତଦନ୍ତ କରୁ। ସିବିଆଇ ଗୋଟେ ବଡ଼ ସଂସ୍ଥା, ସେ ଯଦି ତଦନ୍ତ କରିଲେ ସଠିକ୍ ତଦନ୍ତ କରିପାରିଥାନ୍ତା ଆଉ ଦୋଷୀ ଦଣ୍ଡ ପାଇଥାନ୍ତା।
ବହୁ ଚର୍ଚ୍ଚିତ ହେମଗିରି ଓ କୋଇଡ଼ା ଖଣି ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ ଆଗରୁ ସରକାର ନିଜେ ଯାଇ ଘଟଣାସ୍ଥଳ ପରିଦର୍ଶନ କରି ବେଆଇନ କେତେ ମାତ୍ରାରେ ହୋଇଛି ତାହା ହୃଦବୋଧ କରିଥିଲେ। କୋଇଡ଼ାରୁ ମହମ୍ମଦ ଇସ୍ତାର, ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି, ଭୁବନେଶ୍ୱରରୁ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10+20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।